ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନରେ ପ୍ରଳୟଙ୍କରୀ ବନ୍ୟା, ଅଧା ପାକିସ୍ତାନ ପାଣି ଘେରରେ। ସିନ୍ଧୁ ଏବଂ ବଲୁଚିସ୍ତାନର ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ 23ଟି ଜିଲ୍ଲାରେ ହାହାକାର ପରିସ୍ଥିତି। ବନ୍ୟାରେ ୩ କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ ୧,୦୦୦ ଲୋକଙ୍କର ମୃତ୍ୟୁ ହୋଇସାରିଛି। ସ୍ଥିତି ଏମିତି ହୋଇଛି ଯେ ରାସ୍ତା ଉପରକୁ ଉଠି ଆସିଛି ଅଧା ପାକିସ୍ତାନ। ତମ୍ବୁ ଭିତରେ ବିତୁଛି ଜୀବନ। ନା ପାଖରେ ରିଲିଫ ପହଞ୍ଚୁଛି, ନା କୌଣସି ସହାୟତା। ଭୋକରେ ବିତୁଛି ଜୀବନ। କୁହାଯାଉଛି ୨୦୧୦ ପରେ ବଡ଼ ବନ୍ୟା ଦେଖୁଛି ପାକିସ୍ତାନ।
ପାକିସ୍ତାନରେ ଜଳ ପ୍ରଳୟ, ବଡ ବନ୍ୟା ଦେଖୁଛି ପଡ଼ୋଶୀ ଦେଶ। ହଜାରେ ମୃତ, ୧,୫୦୦ ଆହତ, ୩ କୋଟିରୁ ଅଧିକ ଲୋକେ ପ୍ରଭାବିତ। ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା। ମଣିଷ ହୁଅନ୍ତୁ ଅବା ପଶୁ, ଏଠି ବାଜିରେ ଲାଗିଛି ଜୀବନ। ପ୍ରଖର ସ୍ରୋତ ଆଗରେ ଜୀବନ ଭିକ୍ଷା କରୁଛି ମଣିଷ। ଦେଖୁ ଦେଖୁ ପାଣିରେ ଭାସି ଯାଉଛନ୍ତି ଗାଈଗୋରୁ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ରାସ୍ତାଘାଟ, ଘର ଦ୍ୱାର, ନଦୀ ନାଳ ସବୁଠି ଜଳ ପ୍ରଳୟ। ପ୍ରାକୃତିକ ବିପର୍ଯ୍ୟୟର ଏ ଦୃଶ୍ୟ ହେଉଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। କୁହାଯାଉଛି ସବୁଠୁ ବଡ଼ ବନ୍ୟା ଦେଖୁଛି ପାକିସ୍ତାନ। ଅଧା ପାକିସ୍ତାନ ଏବେ ପାଣିରେ ବୁଡ଼ି ରହିଛି। ଏ ଚିତ୍ର ହିଁ ବୟାନ କରୁଛି କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାକିସ୍ତାନବାସୀ। ପ୍ରବଳ ବର୍ଷା ଫଳରେ ପାକିସ୍ତାନର ପ୍ରମୁଖ ନଦୀରେ ଆସିଛି ବଡ଼ ଧରଣର ବନ୍ୟା। ଏଭଳି ବନ୍ୟା ଯାହା ପାକିସ୍ତାନବାସୀଙ୍କୁ ଅସ୍ତବ୍ୟସ୍ତ କରାଇ ଦେଇଛି। ପାକିସ୍ତାନର ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏଯାବତ୍ ୧୦୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ୩୪୩ ଜଣ ଶିଶୁ। ୧,୫୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ୩ କୋଟି ଲୋକ ବେଘର ହୋଇଛନ୍ତି। ଅଧିକ ପ୍ରଭାବିତ ହୋଇଛି ସିନ୍ଧ ଅଞ୍ଚଳ। ବଲୁଚିସ୍ତାନ ସ୍ଥିତି ମଧ୍ୟ ବେହାଲ। ସୂଚନା ଅନୁସାରେ ବଲୁଚିସ୍ତାନରେ ୨୩୪ ଜଣଙ୍କ ଜୀବନ ଯାଇଛି। ପଞ୍ଜାବ ପ୍ରାନ୍ତରେ ୩୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ପିଓକେରେ ୩୭ ଜଣଙ୍କ ଜୀବନ ନେଇଛି ବର୍ଷା, ବନ୍ୟା ଓ ଭୂସ୍ଖଳନ। ୩ କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ ୫ ଲକ୍ଷରୁ ଅଧିକ ଘର ଭାଙ୍ଗି ଯାଇଛି, ଯାହାଫଳରେ ରାସ୍ତା ଉପରକୁ ଚାଲି ଆସିଛନ୍ତି ବନ୍ୟା ବିପନ୍ନ। ଅନେକ ଲୋକ ନିଖୋଜ ହୋଇଥିବା ମଧ୍ୟ ଜଣାପଡ଼ିଛି। ୭୦% ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ୩୦୩୭ କିଲୋମିଟର ରାସ୍ତା ପ୍ରଭାବିତ ହୋଇଥିବା ବେଳେ ୧୩୦ଟି ବ୍ରିଜ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପାଣିରେ ବୁଡ଼ି ରହିଛି ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି। ପରିସ୍ଥିତିକୁ ନଜରରେ ରଖି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ପାକ୍ ସରକାର। ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରଖାଯାଇଥିବା ବେଳେ ଗ୍ରାଉଣ୍ଡରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ସେନା ବଢ଼ାଇଛି ସହାୟତାର ହାତ। ପାକିସ୍ତାନରେ ଅଗଷ୍ଟ ମାସରେ ୧୬୬.୮ ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ ୨୪୧% ଅଧିକ। ସିନ୍ଧରେ ୭୮୪% ଏବଂ ବଲୁଚିସ୍ତାନରେ ୪୯୬% ବର୍ଷା ରେକର୍ଡ ହୋଇଛି। ମୌସୁମୀ ବର୍ଷା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଫଳରେ ପାକିସ୍ତାନର ଦକ୍ଷିଣାଞ୍ଚଳରେ ବନ୍ୟା ଆସିଛି। ୨୩ଟି ଜିଲ୍ଲା ବନ୍ୟାରେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ହଠାତ୍ ବନ୍ୟା ଆସିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କେଉଁଠି ରାସ୍ତା ଧୋଇଗଲା ତ ଆଉ କେଉଁଠି ପୋଲ ଭାସିଗଲା। ରାସ୍ତା କଡ଼ର ଏହି ଭୟଙ୍କର ଦୃଶ୍ୟ ହିଁ ବୟାନ କରୁଛି ବନ୍ୟାର ବିପଦ କେତେ ରହିଛି। ଏଭଳି ଲାଗୁଛି ଯେଭଳି ପାହାଡ଼ ଉପରୁ ଆସୁଛି ବନ୍ୟା ପାଣି। ଦେଖୁ ଦେଖୁ ବନ୍ୟାର ପ୍ରକୋପରେ ଆସୁଛି କୋଠା। ଆଉ କିଛି ସମୟ ପରେ କୋଠାଟି ଭୁଶୁଡ଼ି ପଡୁଛି। ଗାଁ ଗଣ୍ଡାରେ ପାଣି ପଶିଯିବା ଫଳରେ ରାସ୍ତା ଉପରକୁ ଆସିଯାଇଛନ୍ତି ଲକ୍ଷ ଲକ୍ଷ ଲୋକ। ରାସ୍ତା ଉପରେ ତମ୍ବୁ ପକାଇ ଜୀବନ ବିତୁଛି। କି ଛୋଟ ପିଲା କି ବୟସ୍କ, ସଭିଙ୍କ ଜୀବନ ବିତୁଛି ଏହି ତମ୍ବୁ ପାଲ ତଳେ। ଅନେକ ସ୍ଥାନରେ ବର୍ଷା ଲାଗି ରହିବା ଫଳରେ ତମ୍ବୁରେ ପାଣି ପଶିଯାଇଛି, ଯାହାଫଳରେ ରହିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ସିନ୍ଧ ପ୍ରଶାସନ ପରିସ୍ଥିତିକୁ ନଜରରେ ରଖି ବିପନ୍ନଙ୍କ ପାଇଁ ୧୦ ଲକ୍ଷ ତମ୍ବୁର ବ୍ୟବସ୍ଥା କରିଥିବା ବେଳେ ବଲୁଚିସ୍ତାନରେ ୧ ଲକ୍ଷ ତମ୍ବୁର ବ୍ୟବସ୍ଥା କରାଯାଇଛି। ରାସ୍ତାରେ ଲାଗିଛି ତମ୍ବୁର ଲମ୍ବା ଲାଇନ୍, ସତେ ଯେପରି ଏଠି ରାସ୍ତା ହିଁ ଘର ପାଲଟିଛି। ତେବେ ଲୋକଙ୍କ ଅଭିଯୋଗ ହେଉଛି ପ୍ରଶାସନିକ ଅଧିକାରୀ ସହାୟତାର ହାତ ବଢ଼ାଉନାହାନ୍ତି। ନା ଲୋକଙ୍କ ପାଖରେ ରିଲିଫ ପହଞ୍ଚୁଛି ନା କୌଣସି ସହାୟତା।
मकान गिर गए हैं। हम स्टेशन पे रोड पे खड़े हैं। यहाँ पर भी 10 से 12 फीट पानी है। यहाँ अपनी मदद आपसे आए हैं, किसी ने कोई हमारे पास रेस्क्यू नहीं किया, न मदद नहीं किए। हुकूमत के तरफ से ख़ास तौर पर कुछ भी नहीं दिया गया है। पानी पर तो मकानात गिर गए, इंसान मर गए हैं, इंसान।
इधर रोड में पड़ा हूँ। असे को 5 ॾींहं थिया, न राशन है न तंबू है। असेरा छोटा बच्चा और मींहुं मथूं बारिश है, कुछ भी नहीं है, न तंबू है। बीमार से बाहर बच्चा नंढा मर जाएगा।
ବନ୍ୟା ବିପନ୍ନଙ୍କ ଆଖିରୁ ଶୁଖିନି ଲୁହ। ଭାଙ୍ଗି ଯାଇଛି ସ୍ୱପ୍ନର ଘର। ଭବିଷ୍ୟତ ପାଇଁ ଚିନ୍ତାରେ ବିତୁଛି ଜୀବନ। ଏ ଦୃଶ୍ୟ ହିଁ ବୟାନ କରୁଛି ଏଠି କେତେ ଭୋକିଲା ଜୀବନ। ଜଣେ ଲୋକ କିଛି ଖାଇବା ପୁଡ଼ିଆ ଆଣିବା ପରେ ଏହାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। ଏଭଳିକି ଅନେକ ଲୋକ ଟ୍ରେନ୍ ଲାଇନ୍ ଉପରେ ଜୀବନ ବିତାଉଛନ୍ତି। ଟ୍ରେନ୍ ଲାଇନ୍ରେ ରହୁଛନ୍ତି, ଗାଈ ଗୋରୁ ବି ବାନ୍ଧିଛନ୍ତି। ରେଲୱେ ଟ୍ରାକ୍ କଡ଼ ପାଲଟିଛି ରୋଷେଇ ଘର। ନଦୀରେ ଭାସି ଯାଇଛି ଲୋକଙ୍କ ଘର। ଏଥିସହିତ ଭାସି ଯାଇଛି ସମସ୍ତ ଜମାପୁଞ୍ଜି। ବଞ୍ଚିବା ପାଇଁ ନା ଘର ଅଛି ନା ଅର୍ଥ।